ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସଂରକ୍ଷଣ ବଞ୍ଚାଅ ସଂଘ। ବନ୍ଦରେ ସାମିଲ ହୋଇଛି ଏସ୍ସି ଏସ୍ଟି, ଦଳିତ ସଂଗଠନ ଏବଂ ଆଦିବାସୀ କଲ୍ୟାଣ ସଂଘ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବନ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ପିକେଟିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ରାସ୍ତାରେ ଟାୟାର ଜାଳି ଗାଡ଼ି ମୋଟର ଅଟକାଉଛନ୍ତି। ସମ୍ବଲପୁର ଏବଂ ଭଦ୍ରକରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ତେବେ ବନ୍ଦ ସମୟରେ ହସ୍ପିଟାଲ, ଆମ୍ବୁଲାନ୍ସ ସେବା, ସରକାରୀ ସେବାଗୁଡ଼ିକ ଜାରି ରହିବ। Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad ଏବଂ ବିଭିନ୍ନ ଦଳୀୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସଂରକ୍ଷଣ ବଞ୍ଚାଅ ସଂଘ। ଭଦ୍ରକରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଫଳରେ ସହରରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାଜ୍ୟରେ ବନ୍ଦର ପ୍ରଭାବ ବଡ଼ ଆକାରରେ ପଡ଼ିନାହିଁ। ଆଂଶିକ ଭାବରେ କେତୋଟି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତୋଟି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ ପିକେଟିଂ କରିଛନ୍ତି ବିଭିନ୍ନ ସଂଗଠନର କର୍ମୀମାନେ, ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ପଶ୍ଚିମ ଓଡ଼ିଶାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପିକେଟିଂ କରୁଛନ୍ତି କର୍ମୀମାନେ। ବନ୍ଦର ପ୍ରଭାବ ରେଳ ଚଳାଚଳ ଉପରେ ପଡ଼ିଛି ପଶ୍ଚିମ ଓଡ଼ିଶାରେ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ଭଦ୍ରକର କେଉଁ କେଉଁ ଜାଗାରେ, କେଉଁ କେଉଁ କ୍ଷେତ୍ରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି?
ସଂରକ୍ଷଣକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ବିରୋଧ କରି ଏସ୍ସି ଏସ୍ଟି ସମନ୍ୱୟ ସମିତି ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ବନ୍ଦ ଛକଠାରେ। ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଏସ୍ସି ଏସ୍ଟି ଯେଉଁ ସମନ୍ୱୟ ସମିତିର ଯେଉଁମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ପିକେଟିଂ କରିଛନ୍ତି, ହାତରେ ମଧ୍ୟ ପ୍ଲାକାର୍ଡ଼ ଧରିଛନ୍ତି ଏବଂ ବନ୍ଦ ଛକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଫଳରେ ଭଦ୍ରକ ସହର ଭିତରକୁ ମଧ୍ୟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଭଦ୍ରକ ସହର ଭିତରେ ମଧ୍ୟ ଗାଡ଼ି ଚଳାଚଳ ଯାଇପାରୁନାହିଁ। ଆପଣ ଲକ୍ଷ୍ୟ କରିପାରୁଥିବେ, ସବୁ ଗାଡ଼ି ଗୁଡ଼ିଏ ବର୍ତ୍ତମାନ ବନ୍ଦ ଅଛି ଏବଂ 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପରି କେନ୍ଦ୍ରାପଡ଼ା ରେଳ ଷ୍ଟେସନଠାରେ ଆଜି ସକାଳୁ ମଧ୍ୟ ବାଲେଶ୍ୱର ଭୁବନେଶ୍ୱର ପାସେଞ୍ଜରକୁ ମଧ୍ୟ ପାଖାପାଖି ଘଣ୍ଟେ ସମୟ ଧରି ମଧ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ବନ୍ଦ ରଖିଥିଲେ। ବର୍ତ୍ତମାନ ଏଇ ଯେଉଁ ବନ୍ଦ ଛକ ସହର ମଧ୍ୟରେ ଯେଉଁ ଅଛି, ଯେଉଁ ଚାଲିଛି, ପିକେଟିଂ କରୁଛନ୍ତି ଯେଉଁ ସଦସ୍ୟମାନେ, ଏସ୍ସି ଏସ୍ଟି ସମନ୍ୱୟ ସମିତିର ଯେଉଁ ସଦସ୍ୟମାନେ ଯେଉଁ ପିକେଟିଂ କରୁଛନ୍ତି, ଗାଡ଼ି ମଟର ବନ୍ଦ କରୁଛନ୍ତି, ଆପଣ ଲକ୍ଷ୍ୟ କରିବେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆପଣ କାହିଁକି ଆପଣ ଏସବୁ ଜିନିଷ ବନ୍ଦ କରୁଛନ୍ତି, କ'ଣ ବନ୍ଦ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ରାୟ ଫଳରେ ଆଜି ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ କୁଠାରଘାତ କରିଛି। ଏ ରାୟକୁ ଆମେ ବିରୋଧ କରୁଛୁ। କାରଣ ଏଇ ଯେଉଁ ରାୟ ଦେବା ଫଳରେ ଆମ ଭାରତବର୍ଷ ଯେଉଁ ଦଳିତ ସମାଜ ଗୋଟେ ଏକତା ଭିତରେ ଥିଲା, ସେ ଏକତା ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଯେଉଁ ହୀନ ଉଦ୍ୟମ କରାଯାଇଛି, ତାହାକୁ ଆମେ ବିରୋଧ କରୁଛୁ। ଯାହାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଆଜି ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏ ଭାରତ ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ। ଚାନ୍ଦବାଲି, ଭଣ୍ଡାରୀପୋଖରୀ ଏବଂ ବନ୍ତ ସବୁଆଡ଼େ ସବୁ ବ୍ଲକରେ ଆମେ ବନ୍ଦ କରୁଛୁ। ଆଗାମୀ ଦିନରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଅନୁରୋଧ କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରାଯାଉ।
ଆପଣ ଶୁଣିପାରୁଥିବେ ଯେ ସେମାନେ ଏଇ ଆଇନକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ମଧ୍ୟ କହୁଛନ୍ତି। କ'ଣ କହିବେ, ଆଜି ଆପଣ ଯେଉଁ ବନ୍ଦ ଛକଠାରେ କ'ଣ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ହାତରେ ପିକେଟିଂ ଧରିଛନ୍ତି ସଦସ୍ୟମାନେ?
ଯେ ଆଜି ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ଏସ୍ସି ଏସ୍ଟି ରିଜର୍ଭେସନ୍ ଯେଉଁ ବର୍ଗୀକରଣ ଏବଂ କ୍ରିମିନାଲକୁ ବନ୍ଦ କରିବା, ଯେ ଏଇଟା ଯେ ଏସ୍ସି ଏସ୍ଟି ମାନଙ୍କ ମାନେ ସଂରକ୍ଷଣ ବିରୋଧୀ। ତେଣୁ ୟାକୁ ସର୍ବଭାରତୀୟ ସ୍ତରରେ ଏସ୍ସି ଏସ୍ଟି ମାନେ ଯେଉଁ କ୍ରିୟାନୁଷ୍ଠାନ କମିଟି ୟାକୁ ଭାରତ ବନ୍ଦ ଡାକରା ଦେଇଛି, ଯେଉଁଟାକି ଆମେ ଭଦ୍ରକ ତରଫରୁ ଯେ ଏସ୍ସି ଏସ୍ଟି ଓବିସି ମାଇନରିଟି କ୍ରିୟାନୁଷ୍ଠାନ କମିଟି ତାକୁ ସହଯୋଗ କରୁଛି। ତେଣୁ ଆଜି ଯେ ଭଦ୍ରକ ନୁହେଁ, ସାରା ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ବି ବନ୍ଦ ଡାକରା ଦିଆଯାଇଛି।
ଆପଣ ଶୁଣିପାରୁଥିବେ, ଭଦ୍ରକରେ ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଆପଣ କ'ଣ କହିବେ, ଯେଉଁ ଆପଣ ବି ଆଜି ରେଲୱେ ୟୁନିୟନ ପକ୍ଷରୁ ମଧ୍ୟ ଆଜି ଆପଣ ଏଠି ସାମିଲ ହେଇଛନ୍ତି, ଅବସରପ୍ରାପ୍ତ ରେଲୱେ ୟୁନିୟନ?
ଏ ଯେଉଁ ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦିଆହେଇଛି, ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ତରଫରୁ ମଧ୍ୟ ଆମେ ପିକେଟିଂ କରୁଛୁ ଏବଂ ବନ୍ଦ ଡାକରା ଦିଆହେଇଛି। ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଉଚ୍ଚ ବର୍ଗର ସଂରକ୍ଷଣକୁ ବାଦ ଦେବା ପାଇଁ ଯେଉଁ ସୁପ୍ରିମକୋର୍ଟ ରାୟ ଦିଆହେଇଛି, ତା ବିରୁଦ୍ଧରେ ଏସ୍ସି ଏସ୍ ଟି ସଂଗଠନ
ଆଜି ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦର ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆମେ ଆଂଶିକ ଭାବରେ ଭଦ୍ରକରେ ପଡ଼ିଥିବା ଦେଖିବାକୁ ପାଉଛୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।